16 ଦିନରେ ପହଞ୍ଚିଲା ସରପଞ୍ଚମାନଙ୍କର ଆନ୍ଦୋଳନ। ରାଷ୍ଟ୍ରୀୟ ପଞ୍ଚାୟତ ରାଜ୍ୟ ଗ୍ରାମ ପ୍ରଧାନ ବା ସରପଞ୍ଚ ସଂଗଠନ ଓଡ଼ିଶା ରାଜ୍ୟ ତରଫରୁ ସରପଞ୍ଚ ସଂଗଠନ ଓଡ଼ିଶା ଶାଖାର ସମର୍ଥନ, ସରକାରଙ୍କର ହସ୍ତକ୍ଷେପ ଦାବି। ସରପଞ୍ଚମାନଙ୍କର 15 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ ଏହାର ସମାଧାନ ଦିଗରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ଗତ ସେପ୍ଟେମ୍ବର 23 ତାରିଖଠାରୁ ପିଏମ୍ଜି ଛକଠାରେ ସରପଞ୍ଚମାନଙ୍କର ଚାଲିଥିବା ଧାରଣା 16 ଦିନରେ ପହଞ୍ଚିଛି। ଆଜି ଧାରଣାସ୍ଥଳକୁ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଗ୍ରାମ ପ୍ରଧାନ ବା ସରପଞ୍ଚ ସଂଗଠନ ଓଡ଼ିଶା ଶାଖା ସଭାପତି ରବି ରଥ, ସମ୍ପାଦକ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପହଞ୍ଚି ସରପଞ୍ଚମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। Bureau report, OTN TV.
ପୂରଣ ହେଉ। ସରକାର 15 ଦଫା ଦାବି ମାନି ନିଅ। ଇନକଲାବ ଜିନ୍ଦାବାଦ! ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ!